ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବୁ। ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ, ଯାହାକୁ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଏଇଥିପାଇଁ ଖବର ପ୍ରସାରଣ କରୁଛୁ ଯେ ବିନା ନୋଟିସ୍ରେ କିଭଳି ଭାବରେ ବିନା ପକ୍ଷ ରଖିବାକୁ ସୁଯୋଗ ଦେଇ ଜଣେ ସିଏଫ୍ଓଙ୍କୁ ଓଟିଭିର କିଭଳି ଭାବରେ ଉଠାଇ ନିଆଯାଉଛି, ତାର ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଭଳି ଭାବରେ ଅମାନବୀୟ ବ୍ୟବହାର ତାଙ୍କ ପାଇଁ ପ୍ରଦର୍ଶନ କରାଯାଇଛି। କ୍ରାଇମବ୍ରାଞ୍ଚର ଅଧିକାରୀ ଆଜି ହଠାତ୍ ବିନା ନୋଟିସ୍ରେ ବଡ଼ି ଭୋରରୁ ତାଙ୍କୁ ଉଠାଇ ନେଲେ ଏବଂ ଜଣେ ବ୍ୟକ୍ତି ଯିଏ ଆଇନ ବ୍ୟବସ୍ଥା ସହିତ ଏବଂ ଯିଏ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ଲଗାତାର ଭାବରେ ସହଯୋଗ କରି ଆସୁଛି, ପକ୍ଷ ରଖିବାକୁ ସୁଯୋଗ ନ ଦେଇ ବିନା ନୋଟିସ୍ରେ ତାକୁ ଉଠାଇ ନିଆଯାଉଛି। ଇଏ ବୋଧହୁଏ ବିନା ନୋଟିସ୍ରେ ଉଠାଇ ନେବା, ପକ୍ଷ ରଖିବାକୁ ସୁଯୋଗ ନ ଦେବା, ଏହା ବ୍ୟବସ୍ଥାର ସମ୍ବିଧାନରେ ଲେଖା ହୋଇଯାଇଥିବା ଲାଗୁଛି। ଏବଂ ବିଗତ କିଛି ମାସ ଧରି ଓଟିଭିର କର୍ମଚାରୀଙ୍କୁ କିଭଳି ଭାବରେ ମାନସିକ ଭାବରେ ହାରାସ କରାଯାଉଛି, ହଇରାଣ କରାଯାଉଥିବାର ଯେଉଁ ଅଭିଯୋଗ ଯେଉଁ ସାମ୍ନାକୁ ଆସୁଛି, ତାର ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାରେ ପୁଣି ଥରେ ଦେଖାଉଛୁ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ସୃଷ୍ଟି କରୁଥିବ ଯେ ସାଧାରଣ ଲୋକଙ୍କ ପାଇଁ ଆଇନ କେଉଁଭଳି ଭାବରେ ତାକୁ ମୋଡ଼ି ମକଚି ଅବାଟରେ ନିଆଯିବା ପାଇଁ ପ୍ରୟାସ ବି କରାଯାଇପାରେ ବା ଆଇନକୁ ମୋଡ଼ି ମକଚି ଅବାଟରେ ନିଆଯିବା ପାଇଁ ବ୍ୟବସ୍ଥା ଚେଷ୍ଟା କରି ସଫଳ ହେଉଛି, ତାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ବରିଷ୍ଠ କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରଶାନ୍ତ ଶତପଥୀ ଆମ ସହିତ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଇଏ ନିଶ୍ଚିତ ଭାବରେ ଜଣେ ଆଇନଜୀବୀ ହିସାବରେ, ବିରୋଧୀ ଦଳର ନେତା ହିସାବରେ ଆପଣଙ୍କୁ ମଧ୍ୟ ଆଜି ବ୍ୟଥିତ କରୁଥିବ କ୍ରାଇମବ୍ରାଞ୍ଚର ଅଧିକାରୀ ବା କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଆଜି ଆଚରଣ କରୁଛି। ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତୁ, ବହୁତ ଭଲ ଭାବରେ ତର୍ଜମା ବି କରିପାରିବେ ଆପଣ।
ଦେଖନ୍ତୁ ଭବାନୀ ବାବୁ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସରକାରଙ୍କର ଯୋଉ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଲଗାତାର ଭାବରେ କିଛି ଦିନ ଭିତରେ ଆମେ ଦେଖୁଛୁ, ତାକୁ ମୁଁ ପ୍ରଥମେ କଡ଼ା ଶବ୍ଦରେ ନିନ୍ଦା କରୁଛି।
ଆଜ୍ଞା, ଆଜ୍ଞା ହୁଁ ଆଜ୍ଞା।
କଥା ହଉଛି, ଯୋଉ କର୍ତ୍ତୃପକ୍ଷ ଯିଏ ବି ହୁଅନ୍ତୁ, ସେ ଯଦି ପୋଲିସକୁ ପ୍ରଶାସନକୁ କୋଅପରେଟ କରୁଛନ୍ତି, ତାଙ୍କ ନୋଟିସ ଯୋଉ ତାରିଖ ଦଉଛନ୍ତି ସେ ତାରିଖରେ ତାଙ୍କ ପାଖରେ ହାଜିରା ଦଉଛନ୍ତି, ଆପିୟର କରୁଛନ୍ତି, ତାଙ୍କର ପକ୍ଷ ରଖୁଛନ୍ତି, ଯାହା ଡକୁମେଣ୍ଟ ମଗାଗଲା ସେ ଡକୁମେଣ୍ଟ ଦଉଛନ୍ତି, ତାପରେ ଆପଣ ସକାଳୁ ତାଙ୍କ ଘର ଭିତରେ ପଶି ତାଙ୍କୁ ଏଭଳି ଉଠେଇ ନେଇଯିବେ ଆଉ ଘର ପରିବାର ଲୋକଙ୍କୁ ଜଣେଇବେ ନାହିଁ, ଏ କଥା ଅନ୍ତତଃ ଆଜିର ଗୋଟେ ଏଇ ଯୋଉ ଆମର ମାନେ ଏଇ ଯୋଉ ସୋସାଇଟି, ଆମେ ଏକବିଂଶ ଶତାବ୍ଦୀରେ ଭାରତ ବର୍ଷର ଯୋଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ବଞ୍ଚୁଛେ, ଅନ୍ତତଃ ଏ କଥା ଆଶା କରାଯାଉନଥିଲା।
ହୁଁ ଆଜ୍ଞା, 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 ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଯେ ଯୋଉ ଇସ୍ୟୁକୁ ନେଇକି ବର୍ତ୍ତମାନ ସେମାନେ ଯାଉଛନ୍ତି, ଯେ ସାରୁଅରେ ଜମିରେ କିଛି ଦୁର୍ନୀତି ହେଇଛି, ସେଇ ଇସ୍ୟୁକୁ ନେଇକି ସେମାନେ ଯାଉଛନ୍ତି।
ଆଜ୍ଞା,
ସାରୁଅ ଜମି ଦୁର୍ନୀତିକି ନେଇକି ପୋଲିସ ପ୍ରଶାସନ ଯେତିକି ଆକ୍ଟିଭନେସ୍ ଦେଖାଉଛନ୍ତି, ସେତିକି ଆକ୍ଟିଭନେସ୍ ଆଗରୁ ଯେତେବେଳେ ଚନ୍ଦକାରେ ଜମି ଦୁର୍ନୀତି ହେଇଥିଲା ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଥିଲା, ତା ଦେହରେ କଣ ପାଇଁ ସାଇଲେଣ୍ଟ ବସିଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ହୁଁ ହୁଁ
ଯାଜପୁର ଜିଲ୍ଲାରେ ଡଙ୍କାରୀ ପାହାଡରେ ହଜାର ହଜାର କୋଟି ଟଙ୍କାର ପ୍ରପର୍ଟି ଖାଇକି ନଷ୍ଟ କରିଦେଲେ, ସାମ୍ନାକୁ ଆସିଲା, ଆରଟିଆଇର ତଥ୍ୟ ଆସିଲା, ବିରୋଧୀ ଦଳ ହିସାବରେ ଆମେ ତାକୁ ସରକାରଙ୍କ ସାମ୍ନାରେ ରଖିଲୁ, ଗଣମାଧ୍ୟମକୁ ନଜରକୁ ସେ ଜିନିଷ ଆଣିଲୁ, ସରକାର ନୀରବ ରହିଛନ୍ତି।
ହୁଁ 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 ହଁ ଆଜ୍ଞା।
ଆପଣଙ୍କର
କିଛି କିଛି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ ସରକାର ବା ବ୍ୟବସ୍ଥା ମାତ୍ରାଧିକ ପ୍ରତିକ୍ରିୟାଶୀଳ ହୋଇଯାଏ?
ମାତ୍ରାଧିକ ପ୍ରତିକ୍ରିୟାଶୀଳ ହବାଟା ଗୋଟେ ଭୁଲ ସନ୍ଦେଶ।
ହୁଁ
ଯୋଉ ଦଳ କ୍ଷମତାକୁ ଆସେ, କ୍ଷମତାକୁ ଆସିଲା ପରେ ଦଳଟି ସରକାରକୁ ଆସେ ଏବଂ ସେ ନମ୍ର ହେବା ଉଚିତ।
ହଁ
ଶାସନରେ ରହିବା ବେଳେ ଯେତେବେଳେ ଗୋଟିଏ ଦଳ ଶାସନକୁ ଆସେ, କ୍ଷମତାକୁ ଆସେ ଏବଂ ସରକାର ଗଠନ କରେ, ସରକାର ଗଠନ କରିବା ପରେ ଯଦି କିଛି ବିଧି ବ୍ୟବସ୍ଥାରେ ବା ତାଙ୍କର କାର୍ଯ୍ୟକାଳ ଭିତରେ କିଛି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସେ, ସେ କଥା ସାମ୍ନାକୁ ଆଣିବାର କାର୍ଯ୍ୟ ହେଉଛି ଗଣମାଧ୍ୟମର।
ହୁଁ ତାହେଲେ ଇଏ ବ୍ୟବସ୍ଥାର ଅହଙ୍କାର ନା ଔଦ୍ଧତ୍ୟ?
ଉଭୟ ଅହଙ୍କାର ଯୋଗୁଁ ଏ ଔଦ୍ଧତ୍ୟ ଆଜି ବାହାରୁଛି, ଅହଙ୍କାର ହେତୁ ଔଦ୍ଧତ୍ୟର ପରିପ୍ରକାଶ।
ଆଚ୍ଛା, ହଁ
ତେଣୁ ପ୍ରଥମ କଥା, ଯେତେବେଳେ ଗଣମାଧ୍ୟମ ଏକଥା ସାମ୍ନାକୁ ଆଣିବ, ସରକାରଙ୍କର ପ୍ରଥମ ଦାୟିତ୍ୱ ହେବା ଉଚିତ ଯେ ଯୋଉ ଜାଗାରେ କିଛି ଭୁଲ ଭଟକା ରହୁଛି ତାକୁ କେମିତି ରାକ୍ଟିଫାଇ କରାଯିବ, ତାକୁ ସଜାଡ଼ିବା ପାଇଁ ପ୍ରୟାସ କରାଯିବା ଦରକାର।
ହୁଁ ହୁଁ ହୁଁ
ତାକୁ ସଜାଡ଼ିବା ପରିବର୍ତ୍ତେ ସରକାର ଯଦି ଭିଣ୍ଡିକ୍ଟିଭ ହେବେ ଏବଂ ଆକ୍ରୋଶମୂଳକ ଭାବରେ କୌଣସି ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ତାକୁ କଡ଼ା ଶବ୍ଦରେ ନିନ୍ଦା କରିବା ଛଡା ଆଉ କିଛି ନାହିଁ। କିନ୍ତୁ ଏ କଥା
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଜଣେ ଆଇନଜୀବୀ, ବିରୋଧୀ ଦଳର ନେତା, କଂଗ୍ରେସର ଆପଣ ମୁଖପାତ୍ର, କିନ୍ତୁ ଆପଣ ତ ସିଆରପିସି ଏବଂ ଆଇପିସି ପଢ଼ିଥିବେ। ହୁଏତ ସିଆରପିସି ଆଇପିସି ବାବଦରେ ମୋର ଏତେ ଅଧ୍ୟୟନ ନାହିଁ, ଆପଣ ଆଇପିସି ଏବଂ ସିଆରପିସିକୁ ଭଲ ଭାବରେ ବୋଧହୁଏ ପଢ଼ିଥିବେ ଯେ ବିନା ନୋଟିସରେ ପକ୍ଷ ରଖିବାକୁ ଯେଉଁ ବ୍ୟକ୍ତି ସୁଯୋଗ ଦେଉଛି ତଦନ୍ତକାରୀ ଅଧିକାରୀଙ୍କୁ ବା ସହଯୋଗ କରୁଛି, ଯେମିତି ଆପଣ କହିଲେ, ଏମିତି ଘରୁ ଉଠେଇ ନେବା, ଇଏ ତ ସିଆରପିସି ଏବଂ ଆଇପିସିରେ କେବେ ନଥିବ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ବା ବ୍ୟବସ୍ଥା ଇଏ ତ ଭଲ ଭାବରେ ଅବଗତ ଥିବେ ସିଆରପିସି ଏବଂ ଆଇପିସି ବାବଦରେ।
ଭବାନୀ ବାବୁ, ଆମେ କାହିଁକି ସିଆରପିସି ଆଇପିସି ବିଷୟରେ ଆଲୋଚନା କରିବାକୁ ଯିବା? କଥା ହଉଛି ଏଠି ଫଲୋ କରୁଛି କିଏ? ରୁଲ ରେଗୁଲେସନ ଫଲୋ କରାଗଲେ ତ ତା ବିଷୟରେ ଆଲୋଚନା କରିବା। ପ୍ରୋସିଜୁରାଲ ପାର୍ଟକୁ ଯଦି ଫଲୋ କରା ନଯିବ, ତାହେଲେ ତା ବିଷୟରେ ଆଲୋଚନା କରିବା ନିରର୍ଥକ। ଏଠି ପୋଲିସ ସେୟା କରୁଛି। ମୁଁ ଟିକେ ଆଗରୁ ଆପଣଙ୍କର ଆଲୋଚନା ଶୁଣୁଥିଲି। ଆମର ବଡ ଭାଇ କ୍ଷୀରୋଦ ରାଉତ ଯୋଉ କଥା କହୁଥିଲେ, ଜଣେ ସିନିୟର ଆଡଭୋକେଟ ହାଇକୋର୍ଟର, ସମାନ କଥା। ଯେତେବେଳେ ଏଠି ଯେ ଯୋଉ ପୋଲିସ ଅଧିକାରୀ ମାନେ ଆଜି ଆସିଲେ, ତାଙ୍କ ଘରୁ ସକାଳୁ ସକାଳୁ ଘର ପରିବାର ଲୋକଙ୍କର ବିନା ନଲେଜରେ ତାଙ୍କୁ ଯେତେବେଳେ ନେଇକି ଯାଉଛନ୍ତି, ତାଙ୍କ ସହିତ ଯୋଉ ପ୍ରକାର ବ୍ୟବହାର କରାଗଲା, ସେଭଳି ବ୍ୟବହାର କୌଣସି ଆତଙ୍କବାଦୀ ସହିତ ବି କରାଯିବା ଉଚିତ ନୁହେଁ। ଜଣେ ଭୁଲ କରିଛି କି କରିନାହିଁ, ସେ କଥା କୋର୍ଟ ଡିସାଇଡ କରିବେ।
ବିନା ମାନେ
ଆପଣଙ୍କର କାମ ହେଲା, ପୋଲିସର କାମ ହେଲା କେବଳ ଇନଭେଷ୍ଟିଗେସନ ପ୍ରୋସିଜିଓର। ଇନଭେଷ୍ଟିଗେସନ ଯେତେବେଳେ ଚାଲୁଛି ଆଉ ଇନଭେଷ୍ଟିଗେସନରେ ଯେତେବେଳେ ଯୋଉ ବ୍ୟକ୍ତି ବିଶେଷ ଯଦି ଆପଣଙ୍କୁ କୋଅପରେଟ କରୁଛନ୍ତି, ତାପରେ ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଣ ପାଇଁ ଯିବେ? କୋଉଠି ଲେଖା ହେଇଛି ଏ ପାଠରେ? ତା ଛଡା ଇଏ ଖାଲି କେବଳ ଓଟିଭି ପାଇଁ ନା ଆଉ ଯେତେ କେଳେଙ୍କାରୀ ହେଇଛି ତା ପାଇଁ? ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ବ୍ରହ୍ମ ବିଭ୍ରାଟ ଘଟଣା ସାମ୍ନାକୁ ଆସିଲା, ତାପରେ ରାଜ୍ୟ ସରକାର କଣ ଆକ୍ସନ ନେଲେ? ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାଠୁ ନେଇକିରି ଆପଣଙ୍କର ପୁରୀର ସ୍ୱର୍ଗଦ୍ୱାରରେ ନାଇଁ, ମୁଁ କହିଛି ଭବାନୀ ବାବୁ, ଆମେ ମନେ ରଖିବା ଉଚିତ, ପୁରୀ ସ୍ୱର୍ଗଦ୍ୱାରରେ ଯୋଉ ଭୟଙ୍କର ଜମି ଦୁର୍ନୀତି ହେଇଛି, ଏକର ଏକର ଜମି ଦୁର୍ନୀତି ହେଇଛି।
କିନ୍ତୁ ଏଇ ଚିତ୍ର ଦେଖିଲା ପରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ହଁ ଆଜ୍ଞା ଆଜ୍ଞା
ଆଜି କେତେ ଜାଗା ଆମ ହାତରେ ଅଛି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ପାଇଁ?
ହୁଁ
କେତେ ବଡ ଦୁର୍ନୀତି ସେଠି।
ହୁଁ
ସେ ଦୁର୍ନୀତି ବିଷୟରେ ସରକାର କଣ ଆକ୍ସନ ନଉଛନ୍ତି?
ହୁଁ
କାହିଁକି ସରକାରଙ୍କର ମନୋବୃତ୍ତି ସମସ୍ତଙ୍କ ପାଇଁ ସମାନ ନୁହେଁ?
ହୁଁ
ତାରା ଦତ୍ତ କମିଟି ଯେତେବେଳେ ରିପୋର୍ଟ ଦେଲେ, ଅନେକ ବଡ ପଣ୍ଡା ଆମ ସମାଜର ବହୁତ ବଡ ବଡିଆ ଅଫିସର ମାନେ ଫଲ୍ସ ଆଫିଡେଭିଟ ଦେଇକିରି ଦୁଇ ଦୁଇଟା ଘର ନେଇଛନ୍ତି।
କାଲି ଆପଣଙ୍କୁ ମଧ୍ୟ ଡର ଲାଗୁଥିବ, ଆଜି ଟିଭିରେ ଆପଣ ସମାଲୋଚନା କରିବେ, ବିନା ନୋଟିସରେ ବଡ଼ି ଭୋରରୁ ରାତି ଅଧରେ ଆପଣଙ୍କୁ ବି ସରକାର ଉଠେଇ ନେଇପାରନ୍ତି।
ନା, ନିଅନ୍ତୁ। ପରିବର୍ତ୍ତନ କେତେବେଳେ ଆସିବ?
ହୁଁ
ହିଟଲରୀ ଶାସନର ବି ଅନ୍ତ ଘଟିଥିଲା,